ଗାଈ ଆଇଲା ବେଳେ ସେ ଭଞ୍ଜାକୁ ଡାକିଦେଲି, ଭଞ୍ଜା।
ବୃଦ୍ଧା ଜଣକ କହୁଛନ୍ତି ଯେ କେମିତି ବାଘର ପଞ୍ଝାରୁ ସେ ଖସି ଆସିଲେ, ମରୁ ମରୁ ବଞ୍ଚିଗଲେ। ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ଏଇ ବୃଦ୍ଧା ଜଣକ କେମିତି ଗୋଟିଏ ବାଘ ମୁହଁରୁ ଖସି ଆସିଲେ। ହଁ ଆଜ୍ଞା, ମହାବୀର ରୋଡ ରେଞ୍ଜ ପଙ୍ଗାତିରା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବ୍ରହ୍ମଣଧରା ଗାଁ ଜଙ୍ଗଲରେ ମହିଳାଙ୍କୁ ଝାମ୍ପି ନେଇଥିଲା ଚିତାବାଘ। ଆଉ ତା ମୁହଁରୁ କେମିତି ବଞ୍ଚିଲେ ଆଉ କିଭଳି ଭାବେ ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ଶୁଣନ୍ତୁ ତାଙ୍କ ପାଟିରୁ।
ଯାଇକି ପାଟି କଲା, ଯାଇକି ଗୁଛା ଗୁଛି ବାଡ଼ିଲା, ଛାଡ଼ିଲା, ନହେଲେ ଛାଡ଼ି ନଥାଏ।
ଏବେ ଗୁରୁତର ଅବସ୍ଥାରେ ତାଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ମହିଳା ଜଣକ ପଙ୍ଗତିରା ପଞ୍ଚାୟତ ବ୍ରହ୍ମଣଧରା ଗାଁର ପୁଇନ ନାୟକ। ପୁଇନ ନିଜ ଅନ୍ୟ ସହଯୋଗୀଙ୍କ ସହ ମିଶି ଛେଳି ଚରାଉଥିବା ବେଳେ ଚିତାବାଘ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ସହଯୋଗୀ ଛେଳି ଚରାଳିମାନେ ଚିତ୍କାର କରିବାରୁ ଚିତାବାଘଟି ପଳେଇ ଯାଇଥିଲା।
ଧରିବ ପୁରା ଧରିକି ଧରିକି ମୁଁ ପୁରା ସେ ଯୋଉ ଆଇଲା, ଯାଇକି ପାଟି କଲା, ଯାଇକି ଗୁଛା ଗୁଛି ବାଡ଼ିଲା, ଛାଡ଼ିଲା, ନହେଲେ ଛାଡ଼ି ନଥାଏ।
ହଁ ଆଜ୍ଞା, ପୁଇନଙ୍କର ପିଠି ହାତରେ କ୍ଷତି ଥିବା ଦେଖିବାକୁ ମିଳିଛି। ବାଘଟିର ପାଦ ଚିହ୍ନରୁ ଜଣାପଡ଼ିଛି ଏହା ଗୋଟିଏ ଚିତାବାଘ ଥିଲା। ତେବେ ରେଞ୍ଜର ହରିଶ ଚନ୍ଦ୍ର କିଷାନ ସ୍ପଷ୍ଟ କରିଛନ୍ତି ଯେ ଏହା ଚିତାବାଘର ପାଦ ଚିହ୍ନ ବୋଲି। ଆଉ ଏବେ ଏହି ପାଦ ଚିହ୍ନକୁ ନେଇ ଆଉ ଏ ବାଘ ଏଭଳି ଭାବେ ବୃଦ୍ଧାଙ୍କୁ ଆକ୍ରମଣ କରିଛି, ଏ ଘଟଣାକୁ ଯିଏ ଶୁଣୁଛି ସିଏ ଡରୁଛି। ଏ ଘଟଣାକୁ ନେଇ ଅଞ୍ଚଳରେ ପୁରା ଭୟର ବାତାବରଣ ଖେଳିଯାଇଛି।
ମୋ ଭାଇ ଗଲା, ମୋ ଧରିଆ ପୁଅ ଗଲା।
ଯାହା ବଞ୍ଚିଗଲା, ତୁ ଥାଉ।
ମୁଁ ଏବେ କି ରାସ୍ତା ପାଇଁ କଣ ଖାଇବି ଇଏ ଗଲା।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।